ଦେଖନ୍ତୁ, 2027 ଭିତରେ ଯଦି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଚାହୁଁଛନ୍ତି ଆମର ସ୍ପେସିଆଲ ଡିଫେନ୍ସ ଲାଇନ୍ରେ, ତାହେଲେ ପିଲା ଅଧା ବାଟରେ ପହଞ୍ଚିଲେଣି, ମାନେ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ଯେଉଁମାନେ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି, ତ ଆପଣମାନେ ଆରମ୍ଭ କରିଦେବା ଦରକାର। କାହିଁକି ନା SSC GD ସେପ୍ଟେମ୍ବରରେ ବାହାରିବ, ମାର୍ଚ୍ଚରେ ଏକ୍ଜାମ୍। ତା ସହିତ ଆର୍ମି ଅଗ୍ନିବୀର ଆପଣ ଫେବୃଆରୀ ବାହାରିବ, ଜୁନ୍ରେ ଏକ୍ଜାମ୍। ତା ସହିତ ଏପଟେ ଆପଣ ଦେଖନ୍ତୁ, ଓଡ଼ିଶାରେ ଓଡ଼ିଶା ଡିପାର୍ଟମେଣ୍ଟରେ ଦେଖନ୍ତୁ, ଯେମିତିକି ଓଡ଼ିଶା ପୋଲିସ ହୋମ୍, ଯେଉଁ ହୋମ୍ ଡିପାର୍ଟମେଣ୍ଟ ନୋଟିସ୍ ଦେଇଦେଇଛି କାହାକୁ ନା ଆମର ଓଡ଼ିଶା ପୋଲିସ କି, ଏବଂ 4219 ଡିଷ୍ଟ୍ରିକ୍ଟ କନେଷ୍ଟବଳ ରେଡ଼ି ହେଇକି ରହିଛି। ଓଡ଼ିଶା ୟୁନିଫର୍ମ ସର୍ଭିସ କମିଶନ କୌଣସି ମୁହୂର୍ତ୍ତରେ ବି ବାହାର କରିବ। ତା ସହିତ ଏବେ ପୁଣି ଆସିଗଲା କେଉଁଟା ନା ଫାୟାର ଡିପାର୍ଟମେଣ୍ଟର ନୋଟିଫିକେସନ୍ ମଧ୍ୟ ହୋମ୍ ଡିପାର୍ଟମେଣ୍ଟ ଆପ୍ରୁଭ୍ କରିକି ଦେଇଦେଲା ଫାୟାର ଡିପାର୍ଟମେଣ୍ଟକୁ, ଏବଂ ସିଏ ମଧ୍ୟ ଓଡ଼ିଶା ୟୁନିଫର୍ମ ସର୍ଭିସ କମିଶନକୁ ଦେବ, ସିଏ ବି ମଧ୍ୟ କୌଣସି ମୁହୂର୍ତ୍ତରେ ବାହାର କରିବ। ଏବଂ RPF related ଦେଖନ୍ତୁ, RPFକୁ SSC କି ଦେଇଦେଇଛି RPF ଯେଉଁଟାକି, ଏବଂ SSC ମଧ୍ୟ ତାକୁ ସେପ୍ଟେମ୍ବର କିମ୍ବା ନଭେମ୍ବର ଭିତରେ ହିଁ ବାହାର କରିବ SSC। ଆଉ ଯେମିତି ଦିଲ୍ଲୀ ପୋଲିସ ବାହାର କରୁଛି ସେମିତି, ନହେଲେ SSC GD ସହିତ ମିଶେଇକି ମଧ୍ୟ ବାହାର କରିଦେଇପାରେ। ତ ଯେହେତୁ ଇଏ ସବୁ ବାହାର କରିଦେବ, ଏକ୍ଜାମ୍ ସବୁ କଲାବେଳକୁ କେବେ ଆପଣ ବର୍ତ୍ତମାନ ଦେଖନ୍ତୁ ସେପ୍ଟେମ୍ବର ହେଇଯିବ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତ ଆପଣଙ୍କର ଫେବୃଆରୀ ମାର୍ଚ୍ଚକୁ ହିଁ ସବୁ ରିଟିନ୍ ଏକ୍ଜାମ୍ ଆରମ୍ଭ କରିଦେଇପାରେ। ଏବଂ ଓଡ଼ିଶାରେ ଯଦି ଇଏ କୌଣସି ମୁହୂର୍ତ୍ତରେ ବାହାର କରିଦେଉଛି, ତାହେଲେ ଇଏ ପୁଣି କେବେ ଏକ୍ଜାମ୍ କରାଇବ? ଇଏ ଆପଣଙ୍କର ଯଦି ଡିସେମ୍ବର ସୁଦ୍ଧା କୌଣସି ମନ୍ଥରେ ବାହାର କରୁଛି ମଧ୍ୟ, ଗୋଟେ 2 ମାସ 3 ମାସ ଭିତରେ ବି ଆପଣଙ୍କର ସେଇ ଟାଇମ୍ ଆସିକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ହେଇଯାଉଛି। ତେଣୁ କମ୍ପ୍ଲିଟଲି ଆପଣ ଯଦି 2027 ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ବର୍ତ୍ତମାନଠୁ ଆପଣ ଯଦି 6 ମାସ କମ୍ପ୍ଲିଟଲି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ସେଇ ଟାଇମ୍ରେ ଯାଇ ପହଞ୍ଚି ପାରିବେ। କାରଣ ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ଲେବୁଲ୍ ହଉ, ଷ୍ଟେଟ୍ ଲେବୁଲ୍ ହଉ, ସବୁଠି ଆପଣଙ୍କର କଟଅଫ୍ କେତେ ଯାଉଛି? 70% ସ୍କୋର ହିଁ ଯାଉଛି। ତ ମିନିମମ୍ 70% ସ୍କୋର କରିବା ପାଇଁ ହେଲେ ତ ଆପଣଙ୍କୁ ଅତି କମ୍ଟା 6 ମାସ ପ୍ରିପାରେସନ୍ କରିବାର ଅଛି ହିଁ ଅଛି। ଆଉ ବହୁତ ସାରା ପିଲା ଅଛନ୍ତି, ଭାବିବେ, ସାର୍, ଆମେ ତ ବୟସ ଚାଲିଯିବ, ଇଏ ହେଇଯିବ, ମୋର ହେବ କି ନାହିଁ, ଆସିନାହିଁ, ଆପଣ ଏକଥା କହୁଛନ୍ତି। ଦେଖନ୍ତୁ, ମୋର ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରିରେ ମୁଁ ଯେଉଁ ଏମର୍ଜେନ୍ସି ସର୍ଭିସରେ ଫାୟାର ଡିପାର୍ଟମେଣ୍ଟରେ ଅଛି, ଯେଉଁଠି ଗୋଡ଼ କାଢ଼ିଲା ମାତ୍ରେ ଯେଉଁ ଭୟ ଅଛି, କାଳେ କଲ୍ ହେଇଯିବ କି, ତାମାନେ କଲ୍ ହେଇଯିବ କି ଯେଉଁ ଭୟରେ ଆମେ ମାର୍କେଟ ଯିବୁନି, ଆମେ ଖାଇବୁନି, ପିଇବୁନି, ରହିବୁନି, କିଛି କରିବୁନି, ଆମେ ଖାଲି କଲ୍ ହେଇଯିବ କି ସେଇଠି 24 ଘଣ୍ଟା ପଡ଼ିକି ରହିବୁ, ତ ସେଇଟା ତ ସମ୍ଭବ ନୁହେଁ। କିନ୍ତୁ କଲ୍ ହେଲେ ବି ସୁଦ୍ଧା ଆମେ ତା ଭିତରେ ଆମେ ରିସ୍କ ନେଉଛୁ। କ'ଣ ନା ମୁଁ ଯାଉଛି ମାର୍କେଟ, ଯଦି କଲ୍ ହେଲା ମୋତେ ଇମିଡ଼ିଏଟ୍ ଡାକିବ, ମୁଁ ଗୋଟେ ମିନିଟ୍ ଭିତରେ, 2 ମିନିଟ୍ ଭିତରେ ଆସିକି ପହଞ୍ଚିବି। ତ ସେଇ ହିସାବରେ ମୋ ଘର ଭିତରେ ମୁଁ ଏ କଲ୍ ହେଇଯିବ ଏବଂ ତା ଭିତରେ ଆମେ ଚାକିରି ୟାରି ଭିତରେ ରହିକି ମୁଁ ଗୋଟେ 5 ଲକ୍ଷ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇ ସାରିଛି। ତ ଏକ୍ଜାକ୍ଟଲି ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଏଇଆ ଯେ ଯଦି ଆପଣଙ୍କର ଚାକିରିଟା ଡିସେମ୍ବର ଭିତରେ ବାହାରିଗଲା, ଓଡ଼ିଶା ପୋଲିସ ଆଉ ଆମର ଓଡ଼ିଶା ଫାୟାର ଯାହା ବି OSF ଫାୟାର ଅଛି, ତ ସେତେବେଳେ ଆପଣ କ'ଣ କରିବେ? ଆଉ ଯଦି ନ ବାହାରିଲା କ'ଣ କରିବେ? ତ ସେଇ ତାରି ଭିତରେ ଆପଣ ନିଜ ମାଇଣ୍ଡ ସେଟଅପ୍ କରିକି ଆପଣ ଆରମ୍ଭ କରନ୍ତୁ। ଏବଂ ଯଦି ଆପଣଙ୍କର ବାହାରିଲେ ଆପଣ ଯେଉଁଟା କରିବେ ତାକୁ ବି କରନ୍ତୁ, ଯଦି ନ ବାହାରିଲେ ଯେଉଁଟା କରିବେ ତାକୁ ବି କରନ୍ତୁ, ତାରି ମଝିରେ ରୁହନ୍ତୁ। କାହିଁକିନା ମୁଁ ମଧ୍ୟ ଏକ୍ଜାକ୍ଟଲି ସେଇ ଜିନିଷ କରୁଛି। ଯେଉଁମାନେ ବୟସ ଚାଲିଗଲାଣି ଏବଂ ଯେଉଁମାନେ ଭାବୁଛନ୍ତି ବାରମ୍ବାର ବାହାରୁନି ପାରୁନି, ଯେଉଁମାନେ କହୁଛ, ଏକ୍ଜାକ୍ଟଲି ସେମାନଙ୍କୁ ମୋର ଏଇଟା ହିଁ ସଜେସନ୍। ଏବଂ ମୁଁ FM Manoj YouTube channel, FM Manoj 1 YouTube channel already ମୋ ଲାଇଫ୍ ମଧ୍ୟ ମୁଁ ସେଠି ପୋଷ୍ଟ କରିଛି, 24x7 alert ଯେଉଁ ମୋର ଡ୍ୟୁଟି। ତ ସେଥିରେ ମୁଁ ଦେଖେଇଛି ଯେ ପ୍ରକୃତରେ ସକାଳ ଭୋରୁ ମୁଁ ଡ୍ୟୁଟି ଆରମ୍ଭ କଲି, ପୁଣି ରାତି 8:30 ପର୍ଯ୍ୟନ୍ତ, ଯେଉଁ ଆମର ସକାଳ 6ଟାରେ ରୋଲ୍ କଲ୍, 10ଟାରେ ଗାର୍ଡ଼ ଫଲିନି, ପୁଣି ତା ଭିତରେ ମୋର ଡ୍ୟୁଟି 2ଟା ଟାଇମ୍ ଡ୍ୟୁଟି 2 2 ଘଣ୍ଟା ହେଇଥାଉ, 4 ଘଣ୍ଟା, ଯଦି ପିଲା ନଥିବେ ସେଠି 5 ଘଣ୍ଟା, ତାପରେ ପୁଣି 4:30ରେ ରୋଲ୍ କଲ୍, ପୁଣି ରାତି 8:30ରେ ରୋଲ୍ କଲ୍। ତ 5 ମାନେ 24 ଘଣ୍ଟା ବନ୍ଧା ଜୀବନ ଭିତରେ ମୁଁ ତା ଭିତରେ ମଧ୍ୟ କାଳେ ଗୋଡ଼ ଯଦି ବାହାରକୁ କାଢ଼ିଥିବ, ଯଦି ଯିବ ହେଉଛି କେଉଁଠି ମାର୍କେଟକୁ ଯିବ, ସ୍ତ୍ରୀ ଛୁଆ ପିଲାକୁ ନେଇକି ଟିକେ ଯିବା ପାଇଁ ଭାବିଥିବ କି କେଉଁଠି ଯିବ, ତ ସେଇଠି ଗୋଟେ 2-4 କିଲୋମିଟର ଭିତରେ ରେଞ୍ଜରେ ଯଦି ଯାଇଥିବ ବି, କାଳେ କଲ୍ ହେଇଯିବ କି ଏଇ କଥାରେ, ଏବଂ ଶୀଘ୍ର କେମିତି ଆସିବି, ୟାରି ଭିତରେ ଲାଇଫଟା ବଞ୍ଚାଇବା ପାଇଁ ପଡ଼ୁଛି। ତେଣୁ ଆପଣଙ୍କୁ ଏକ୍ଜାକ୍ଟଲି ମୁଁ ସେ କଥା କହିବା ପାଇଁ ଚାହିଁଲି ଯେ ଆପଣ ଚେକ୍ କରିକି ଦେଖନ୍ତୁ ଯେ ଆପଣଙ୍କର ଯଦି 2026 ଭିତରେ ଡିସେମ୍ବର ଭିତରେ ଏ ପୋଷ୍ଟ ଆସିଯାଉଛି, କାରଣ ଆପ୍ରୁଭ୍ ହେଇକି ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆସିଯାଉଛି ତାହେଲେ ଆପଣ କ'ଣ କରିବେ ଏବଂ ଯଦି ନ ଆସୁଛି ମଧ୍ୟ କ'ଣ କରିବେ? ତେଣୁ ଆସିଲେ ଯଦି ଯେଉଁଟା କରିବେ ସେଇଟା ବି କରନ୍ତୁ, ଯଦି ନ ଆସିଲେ ବି ଯେଉଁଟା କରିବେ ସେଇଟା ବି କରନ୍ତୁ। ଏ ଦୁଇଟା ଭିତରେ ଆପଣ ଆରମ୍ଭ କରନ୍ତୁ ଏବଂ ଆପଣ ଦେଖିବେ ଆପଣଙ୍କର ମାନେ ଯେଉଁ ପିଲା ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି ଏବଂ ଆପଣ ପ୍ରିପାରେସନ୍ ଆରମ୍ଭ କରିନାହାନ୍ତି, କେବଳ ଷ୍ଟାର୍ଟିଂ ରିଟିନ୍ ହିଁ ପ୍ରିପାରେସନ୍ ଆରମ୍ଭ ରଖନ୍ତୁ। ଫିଜିକାଲ୍ ପାଇଁ ମୁଁ ଗାଇଡ଼ କରିଦେବି, ନହେଲେ ଫିଜିକାଲ୍ ପାଇଁ ମାସେ 2 ମାସ ଯାହା ଟାଇମ୍ ରହିବ, ସେଟା ରିଟିନ୍ ପାଖାପାଖି ଦେଖିଲେ ସେଟା ଯାହା ବି ହେବ। ଯୋଗ୍ୟତା ଖାଲି ହେଉଛି କି ନାହିଁ ସେଟା ଦେଖ, ଏବଂ ଯଦି ଯୋଗ୍ୟତା ହେଉଛି ତାହେଲେ ପ୍ରିପାରେସନ୍ ଆରମ୍ଭ କର। ଓକେ, ଏବଂ ଇଏ ହେଉଛି ଆପଣମାନଙ୍କର ରିଟିନ୍ ସିଲାବସ୍ ଆଉ କଟଅଫ୍ ୟା ରିଲେଟେଡ଼। ପ୍ରତ୍ୟେକ ଦିନ ଇଭିନିଂରେ ମୋର ଭିଡ଼ିଓ ପୋଷ୍ଟ ଆସିବ ଏବଂ ଫିଜିକାଲ୍, ମେଡ଼ିକାଲ, ଡକୁମେଣ୍ଟ ଭେରିଫିକେସନ୍ ପ୍ରତ୍ୟେକ ଦିନ ମୋର 12ଟା ବେଳେ ଭିଡ଼ିଓ ଆସିବ ଏବଂ ଯାହା ଲାଟେଷ୍ଟ ନୋଟିଫିକେସନ୍ ଅଛି ସେ ସକାଳେ ମର୍ଣ୍ଣିଂରେ ମୋର ଭିଡ଼ିଓ ଆସିବ। ତ ଆପଣମାନେ ଯାହା ବି ଚାକିରି ବାହାରୁଛି, ସେ ଚାକିରି ଯଦି ବେଟର୍ କରିବା ପାଇଁ ଚାହୁଁଛନ୍ତି ଏବଂ ଡିଫେନ୍ସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏଫ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଥାନ୍ତୁ। ଏବଂ ମୁଁ ମଧ୍ୟ ଆପଣଙ୍କୁ ମୋତେ ଯେତିକି ଟାଇମ୍ ମିଳୁଛି, ମୁଁ କମ୍ପ୍ୟୁଟର ମାନେ କମ୍ପ୍ଲିଟଲି ଆପଣମାନଙ୍କ ପାଇଁ ହେଲ୍ପ କରିବି। ଆଉ ଦେଖନ୍ତୁ, ସେଣ୍ଟ୍ରାଲ ଲେବୁଲରେ ବହୁତ ସାରା ପିଲା ବର୍ତ୍ତମାନ କୋର୍ସ ଅଧା ଆରମ୍ଭ କଲେଣି। ଆଉ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେତେବେଳେ ଯେମିତି ଆପଣ ପ୍ରିପାରେସନ୍ ଚାଲିଥିବ।
ଏହା ମଧ୍ୟ ମୁଁ ଆଗରୁ କହିଥିଲି। ତେଣୁ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କ ପାଖରେ ଟାଇମ୍ ଅଛି। ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ବାହାରି ନାହିଁ, ଆପଣଙ୍କ ହାତରେ ମାର୍ଚ୍ଚ ପର୍ଯ୍ୟନ୍ତ ଆହୁରି 6 ମାସ ଟାଇମ୍ ଅଛି। ତ ସେଇ 6 ମାସକୁ ୟୁଟିଲାଇଜ୍ ଭଲ ଭାବରେ କରନ୍ତୁ ଏବଂ ସେଥିରେ ଆପଣ ଦିନକୁ ଘଣ୍ଟେ ହେଉ, 2 ଘଣ୍ଟା ହେଉ, ରିଟିନ୍ ପାଇଁ ଦିଅନ୍ତୁ। ଏବଂ ଆପଣ ବର୍ତ୍ତମାନ ଯେଉଁ ପୋଷ୍ଟ ବାହାରିନି, ପୋଷ୍ଟ ବାହାରିନି, ଅରଣ୍ୟ ରୋଦନ ଯେମିତି କାନ୍ଦୁଛନ୍ତି, ସେଇଟା ବୃଥା ପରିଶ୍ରମ। ତ ସେଟା ଯଦି ବୟସ ହେଉଛି, ଯୋଗ୍ୟତା ହେଉଛି, ଘଣ୍ଟେ ପରିଶ୍ରମ କରନ୍ତୁ। ଏବଂ ଆପଣମାନେ ଦେଖନ୍ତୁ, ଯେଉଁମାନେ +3 first year, second year, third year ଏମାନେ ପଢ଼ୁଛନ୍ତି, ତ ଆପଣମାନେ ଯଦି ଏଇ 3 ବର୍ଷ ଭିତରେ ଚାକିରି କରିବା ପାଇଁ ଚାହାନ୍ତି ଏବଂ +2 ମାନେ ଆମର ଲେବୁଲରେ ଗୋଟେ କୌଣସି ବି ଚାକିରି କରିବା ପାଇଁ ଚାହାନ୍ତି, ଇଏ ହିଁ ଆପଣମାନଙ୍କ ପାଇଁ ବେଟର ଅପରଚ୍ୟୁନିଟି। ଏବଂ ଆପଣମାନେ ନିଜକୁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ପଢ଼ାପଢ଼ି ଚାଲିଥିବ, ତା ସହିତ ଏପଟେ ମଧ୍ୟ ଚାଲିଥିବ। ଏବଂ ଆପଣ ଆର୍ମିରେ ଯିବା ପାଇଁ ଚାହିଁବେ ଯିବେ, ଆପଣ SSC ଜିଡିରେ ଯିବା ପାଇଁ ଯିବେ ଏବଂ ଆରପିଏଫ୍ରେ ଚାହିଁବେ ଯିବା ପାଇଁ ଯିବେ, ଓଡ଼ିଶା ପୋଲିସରେ ଆମର ଫାୟାରମ୍ୟାନ୍ ହେଉ ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳ ହେଉ, ଯେଉଁଥିରେ ଚାହିଁବେ ଆପଣ ଯିବା ପାଇଁ, ଆପଣଙ୍କର ଯଦି ଯୋଗ୍ୟତା ହେଇଯାଉଛି, ତାହେଲେ ନିଜକୁ ରିଟିନ୍ ପାଇଁ ଆଗୁଆ ପ୍ରସ୍ତୁତ 6 ମାସ ପୂର୍ବରୁ କରିଦିଅନ୍ତୁ ଏବଂ ସେତେବେଳେ ବେଟର କରିପାରିବେ। ଇଏ ମୁଁ ଆପଣମାନଙ୍କୁ ଏଇଥିପାଇଁ ସଜେସନ୍ ଦେଉଛି, ଆଜି ସଣ୍ଡେ ଅଛି, ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍ ଆପଣମାନେ ଦେଖିପାରନ୍ତି। କାହିଁକି ନା ସେଣ୍ଟ୍ରାଲ ଲେବୁଲରେ ପିଲା ଅଲରେଡ଼ି ଆରମ୍ଭ କରିସାରିଲେଣି ଏବଂ ଷ୍ଟେଟ୍ ଲେବୁଲରେ ପିଲା ଖାଲି ବାହାରି ନାହିଁ, ବାହାରି ନାହିଁ ଯେଉଁମାନେ ହେଉଛନ୍ତି, ତାଙ୍କ ଭିତରେ 90% ପିଲା ଯେଉଁଟାକି ଏଫ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ବି ଅଛନ୍ତି, ସେମାନେ ଆପଣମାନଙ୍କର ବଡ଼ ଭାଇ। କାହିଁକି ମୁଁ ଆପଣଙ୍କୁ କହୁଛି ନା, ତାଙ୍କର ଏଜ୍ ଲାଷ୍ଟ ଉପରେ ପହଞ୍ଚିଲାଣି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 5 ବର୍ଷ ହେଲାଣି, 2020ରୁ 2026, 6 ବର୍ଷ ହେଲାଣି। ତ ସେଇ 6 ବର୍ଷ ଭିତରର ପିଲା, ସେମାନଙ୍କର ଏଜ୍ ଆସିଗଲାଣି, ଲାଷ୍ଟ ଟାଇମ୍ ଆସିଗଲାଣି। ତ ଆପଣମାନେ ବର୍ତ୍ତମାନ ଯେଉଁ ନୂଆ ପିଲା ଆସୁଛନ୍ତି, ଆପଣଙ୍କ ବଡ଼ ଭାଇମାନଙ୍କ ଭଳିଆ ଆପଣମାନଙ୍କର ଲାଇଫ୍ରେ ଯେମିତି ଭୁଲ ନ ଆସୁ, ତ ସେଥିପାଇଁ ଆପଣମାନେ ପୋଷ୍ଟ ନ ବାହାରିବା ପୂର୍ବରୁ ମଧ୍ୟ 6 ମାସ ପୂର୍ବରୁ ଆପଣ ନିଜକୁ ପ୍ରିପାରେସନ୍ କରନ୍ତୁ। ଏବଂ ଯେଉଁ ପୋଷ୍ଟ ବାହାରିବାର ଅଛି, ଯାହା ବି ଅଛି ହେଉଛି, ମୁଁ ତ ଆପଣଙ୍କୁ ଜଣାଉଛି। ଏବଂ ତାର ଆପଣଙ୍କର ଗୋଟେ ମାସ ଲେଟ୍ ହେଇପାରେ, ଗୋଟେ ମାସ କମ୍ ହେଇପାରେ ୟାରି ଭିତରେ। କିନ୍ତୁ ଯଦି ଯୋଗ୍ୟତା ହେଉଛି, 18 ବର୍ଷ ହେଇଗଲାଣି, 18 ବର୍ଷ, ଜଷ୍ଟ 18 ବର୍ଷ ହେଇଛି, ଆପଣ ମେଟ୍ରିକ୍ ପାସ୍ କରିଥାନ୍ତୁ କିମ୍ବା +2 ପାସ୍ କରିଥାନ୍ତୁ ଏବଂ +3 ପଢ଼ୁଥାନ୍ତୁ ପ୍ଲସ୍ କିମ୍ବା +3 ସରିଥାଉ, ତ ସେଇଠୁ ଆପଣ ଆରମ୍ଭ କରନ୍ତୁ, ଯେଉଁଟାକି ଆପଣଙ୍କର 18ରୁ 23 ବର୍ଷ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇ 5 ବର୍ଷ ଯଦି ଚାକିରି ନ ହୁଏ ବି, ଯଦି ଏକ୍ସପିରିଏନ୍ସ ହେଇଗଲା ଆଉ ଗୋଟେ 2 ବର୍ଷ ଭିତରେ, ମୁଁ ଯେମିତି ଲାଷ୍ଟରେ 18ରୁ ଆରମ୍ଭ କଲି, 23ରେ ମୁଁ ଚାକିରି ପାଇଗଲି, ତ ସେମିତି ଆପଣମାନଙ୍କର ମଧ୍ୟ ଚାକିରି ଯେମିତି ହେଇଯାଉ। ଆଉ ଆପଣଙ୍କ ହାତରେ ଟାଇମ୍ ନାହିଁ, ଆପଣ କାହାଣୀ କଥା ଶୁଣିବା ଦରକାର ନାହିଁ ଏବଂ କମ୍ପ୍ଲିଟଲି ଆପଣ ରିଟିନ୍ରେ 70% ମାର୍କକୁ ଟାର୍ଗେଟ୍ କରନ୍ତୁ। ଜିରୋରୁ ଯଦି ଆରମ୍ଭ କରିବାର ଅଛି, ଜିରୋରୁ ବି ଏବେ ଆରମ୍ଭ କରନ୍ତୁ। ଆଉ ଆପଣ ପ୍ରତ୍ୟେକ ଦିନ ସବୁ ଜିନିଷରୁ କାଟିକି ଘଣ୍ଟେ କିମ୍ବା 2 ଘଣ୍ଟା ଆପଣ ରିଟିନ୍ ପାଇଁ ଦିଅନ୍ତୁ ଏବଂ ଆପଣ ସୋସିଆଲ ମିଡ଼ିଆରେ ସେ ପର୍ଯ୍ୟନ୍ତ ବନ୍ଦ ରୁହନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ଜିନିଷ, ଯେ ପର୍ଯ୍ୟନ୍ତ ଆପଣ ଗୋଟେ କୌଣସି ଜାଗାରେ କ୍ଲିଅରଲି ପହଞ୍ଚି ପାରିନାହାନ୍ତି। ଓକେ, ତ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଯେଉଁ ବୁକ୍ କିମ୍ବା ଆମର SSC ଜିଡିର ଯେଉଁ ବୁକ୍, ଏସବୁ ଜିନିଷ ରିଲେଟେଡ଼ ମୁଁ ଆପଣ ଏଫ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାରିଦେବେ। ମୁଁ ଭିଡ଼ିଓ ବି ପୋଷ୍ଟ କରିଛି ଆଗରୁ ସବୁ ବୁକ୍ ଫୁକ୍ ରିଲେଟେଡ଼। ଆପଣମାନେ ବାରମ୍ବାର ପଚାରୁଛନ୍ତି ପ୍ରିପାରେସନ୍ କେମିତି କରିବୁ। ମୁଁ ପ୍ରତ୍ୟେକ ଦିନ ଇଭିନିଂରେ ଆପଣଙ୍କ ରିଟିନ୍ ପ୍ରିପାରେସନ୍ ରିଲେଟେଡ଼ ମୁଁ ନେଇକି ଆସିବି, ହେଲା। ତ ଏଇଟା ମୋ ତରଫରୁ ଆପଣମାନଙ୍କ ପାଇଁ ହେଲ୍ପ ରହିବ। ଆଉ ଯଦି ମୋତେ ଚାନ୍ସ ମିଳେ ବି ପଢ଼ାପଢ଼ି କରିବା ପାଇଁ, କିଛି ବି ଆପଣଙ୍କୁ ମକ୍ ଟେଷ୍ଟ ଦେବା ପାଇଁ, କିଛି ବି କରିବା ପାଇଁ, ମୁଁ ସେଟା ଚେଷ୍ଟା କରିବି। ଏବଂ ମୁଁ ମଧ୍ୟ ସକାଳେ ନୋଟିଫିକେସନ୍, ଦ୍ୱିପହରେ ଆପଣଙ୍କର ଫିଜିକାଲ, ମେଡ଼ିକାଲ ଡକୁମେଣ୍ଟ ଏବଂ ଇଭିନିଂରେ ଆପଣଙ୍କର ରିଟିନ୍, ଏ ତିନିଟା ଜିନିଷ କଭର କରିବା ପାଇଁ ମୁଁ 100% ଅପେକ୍ଷା କରିକି ରହିଛି ଆପଣମାନଙ୍କ ପାଇଁ, ଯେ ଆପଣମାନେ ଯେମିତି ଗୋଟେ ପାଇଯାଆନ୍ତୁ ବୋଲି। ଇଏ ହେଇଛି ମୋର ହେଉଛି ଆପଣମାନଙ୍କ ପାଇଁ ଗୋଟେ ମାନେ ବଡ଼ ଭାଇ ହିସାବରେ ମୋର ଅବଦାନ ଆପଣମାନଙ୍କ ପାଇଁ ଏତିକି ରହିବ। ଆଉ ଆପଣମାନେ ଯେମିତି 2027ରେ ଗୋଟେ ଯଦି ଚାକିରି ପାଇବା ପାଇଁ ଚାହୁଁଛନ୍ତି, 2026ର ସେପ୍ଟେମ୍ବର ପରେ ଯଦି କୌଣସି ବି ପୋଷ୍ଟ ବାହାରୁଛି, ତାହେଲେ ତାର କମ୍ପ୍ଲିଟ୍ ପ୍ରୋସେସ୍ ସରିଲା ବେଳକୁ 2027 ହେଇଯିବ। ତେଣୁ 2027 ଭିତରେ ଯଦି ଚାକିରି ପାଇବା ପାଇଁ ଚାହାନ୍ତି, ଏବେ ବି ହିଁ ପରଫେକ୍ଟ ଟାଇମ୍ ଅଛି। ଏପଟରେ 4 ମାସ ଅଛି, ସେପଟରେ 2 ମାସ ଅଛି। ଏବେ ଏଇ 6 ମାସଟାକୁ ଆପଣ ଦିଅନ୍ତୁ, ତ ଆପଣ ଦେଖିବେ ସୁନିଶ୍ଚିତ 2026ରେ ଗୋଟେ ଚାକିରି ପାଇଯାଇଥିବେ। ଓକେ, ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ପାଇଁ ଏତିକି କରିବେ ଯେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, କାହିଁକିନା ଏଥିରେ ମୋତେ ଗୋଟେ ମୋଟିଭେସନ୍ ମିଳେ। ଆପଣ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ବି ଆପଣଙ୍କର କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ଯେଉଁମାନେ ଭିଜିଟ୍ କରିଛ, ସମସ୍ତେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।